Hello students, welcome to my Study Line YouTube channel. ଦେଖ ପିଲାମାନେ, ତୁମେ ଯେଉଁ ଅଗ୍ନିବୀର ଆର୍ମିର ରିକ୍ରୁଟମେଣ୍ଟ ପାଇଁ ଫର୍ମ ପକାଇଛ, ତା'ର ଡେଟ୍ ଆସିଯାଇଛି। କେଉଁ ଜାଗାର ଏବଂ କେଉଁ ଡେଟ୍ର ଆର୍ମି ରିକ୍ରୁଟମେଣ୍ଟ ରାଲି ହେବ, ତାହା ଡେଟ୍ ଡିକ୍ଲେୟାର ହେଇଯାଇଛି। ବର୍ତ୍ତମାନ ଦେଖ, ମୁଁ ଗୋଟେ ଗୋଟେ କହିଦେଉଛି। ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଦେଖ, ସମ୍ବଲପୁର ଆମର ହେଡ଼କ୍ୱାର୍ଟର ସବୁ ଦେଇଛି। ସମ୍ବଲପୁର ହେଡ଼କ୍ୱାର୍ଟର ଏବଂ ସେଠି କିଏ ଜାଗାର ହେବ? ସମ୍ବଲପୁରର ଏକ୍ଜାମ୍ ମାନେ ଆମର ଆର୍ମି ରିକ୍ରୁଟମେଣ୍ଟ ରାଲି ହେବ। କେଉଁ କଲେଜରେ ହେବ, ସେଟା ସବୁ ନେକ୍ସଟ ଡିକ୍ଲେୟାର ହେଇଯିବ। କିନ୍ତୁ ସମ୍ବଲପୁରର ହେବ 9ରୁ 14 ସେପ୍ଟେମ୍ବର, 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ। ସେଥିପାଇଁ କେଉଁ କେଉଁ ଜିଲ୍ଲାର ପିଲାମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ? ଦେଖ, ସମ୍ବଲପୁର ଜୋନ୍ର ଯେଉଁ ଜୋନ୍ ନୁହେଁ, ସମ୍ବଲପୁରର ଯେଉଁ ଇଣ୍ଟରଭ୍ୟୁ ହେବ, ଅନୁଗୁଳ ପିଲା, ବରଗଡ଼ ପିଲା, ବଲାଙ୍ଗୀର, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର ଆଉ ସୁବର୍ଣ୍ଣପୁର ଆଉ ସୁନ୍ଦରଗଡ଼, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏତିକି ଡିଷ୍ଟ୍ରିକ୍ଟ ପିଲାମାନେ ଯିବେ। କ'ଣ ଏଇ ଡିଷ୍ଟ୍ରିକ୍ଟର ପିଲାମାନେ 9ରୁ 14 ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଦେଇପାରିବେ। କେଠି? ସମ୍ବଲପୁରର ଇଣ୍ଟରଭ୍ୟୁ ହେବ। କେଠି ହେବ? ସମ୍ବଲପୁର ଇଣ୍ଟରଭ୍ୟୁ ହେବ। ହେଲା, କେତେ ତାରିଖ? 9ରୁ 14 ସେପ୍ଟେମ୍ବର, 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ଇଣ୍ଟରଭ୍ୟୁ ହେବ। ଓକେ, ତାପରେ ଦେଖ ଛୁଆମାନେ, ତାପରେ ପାରାଦୀପ। ପାରାଦୀପ ଆମର କଟକ ହେଡ଼କ୍ୱାର୍ଟର, କଟକ ଅଣ୍ଡର ଅନୁସାରେ ପାରାଦୀପର ହେବ, ଇଣ୍ଟରଭ୍ୟୁ ହେବ ପାରାଦୀପର। ପାରାଦୀପର କେତେ? 7ରୁ ଅକ୍ଟୋବର, 7 ଅକ୍ଟୋବରରୁ 14 ଅକ୍ଟୋବର, 7 ଅକ୍ଟୋବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ହେବ, ପରୀକ୍ଷା ହେବ। କେଠି? ପାରାଦୀପ। ମନେ ରହିଲା? 7 ଅକ୍ଟୋବରରୁ 14 ଅକ୍ଟୋବର ପାରାଦୀପରେ ପରୀକ୍ଷା ହେବ। ପରୀକ୍ଷା ମାନେ ଏଇଟା ହେଉଛି ତୁମର ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ହେବ। ଓକେ, କେଉଁ କେଉଁ ଜିଲ୍ଲାର ପିଲାମାନେ ପରୀକ୍ଷା ଦେଇଥିବା ପାଇଁ ଯିବେ, ମାନେ ଇଣ୍ଟରଭ୍ୟୁ ଦେଇତେ ଯିବେ? କଟକ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ପୁରୀ। ଓକେ, ଏତିକି ଜିଲ୍ଲାର ପିଲାମାନେ ପରୀକ୍ଷା ଦେବେ। କେଠି? ଫିଜିକାଲ ଟେଷ୍ଟ ଦେବେ ପାରାଦୀପରେ। କେଠି ଦେବ? ପାରାଦୀପ। ପାରାଦୀପ ଡେଟ୍ କେତେ? 7 ଅକ୍ଟୋବରରୁ 14 ଅକ୍ଟୋବର। ଓକେ, ଆଉ ସମ୍ବଲପୁର 9ରୁ 14 ସେପ୍ଟେମ୍ବର, ଏଇଟା 7 ଅକ୍ଟୋବରରୁ 14 ଅକ୍ଟୋବର ପାରାଦୀପ। ଓକେ, ତାପରେ ଗୋପାଳପୁର। ଗୋପାଳପୁର ମାନେ ଯେଟା ବ୍ରହ୍ମପୁର, ଗୋପାଳପୁର ହେଲା, ଗଞ୍ଜାମ, ବ୍ରହ୍ମପୁର ସେ ସାଇଡ଼୍ର ଗୋପାଳପୁର ଯେଉଁ ପରୀକ୍ଷା ହେବ, ଗୋପାଳପୁର ଯେଉଁ 1ରୁ 7 ନଭେମ୍ବର, 1 ନଭେମ୍ବରରୁ 7 ନଭେମ୍ବର ପରୀକ୍ଷା ହେବ। କେଉଁ କେଉଁ ଜିଲ୍ଲାର ପିଲାମାନେ ଯେଉଁ ଫିଜିକାଲ୍ ଟେଷ୍ଟ ଦେବେ? ଦେଖ, ଗଞ୍ଜାମ, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ ଆଉ ମାଲକାନଗିରି। ଓକେ, ତାହେଲେ ତୁମେ ପିଲାମାନେ ଜାଣିଗଲ, ଏଇ ତିନିଟା ଡେଟ୍ର ଆମ ଓଡ଼ିଶା ପିଲାମାନେ ପରୀକ୍ଷା ଦେବେ। ଗୋଟେ ହେଉଛି 9ରୁ 14 ସେପ୍ଟେମ୍ବର ସମ୍ବଲପୁର ପରୀକ୍ଷା ହେବ, ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ। ଆଉ ପାରାଦୀପରେ କେତେ ତାରିଖ? 7 ଅକ୍ଟୋବରରୁ 14 ଅକ୍ଟୋବର। ଆଉ ଗୋପାଳପୁରରେ କେତେ ହେବ? 1ରୁ 7 ନଭେମ୍ବର। ଏବଂ ଜିଲ୍ଲା ଗୁଡ଼ିକ ମୁଁ ଡିଟେଲ୍ କହିଦେଇଛି, ଜିଲ୍ଲା ଗୁଡ଼ିକ ଡିଟେଲ୍ କହିଦେଇଛି। ତେଣୁ ଏଗୁଡ଼ିକ ମାନେ ଏଇ ଜିଲ୍ଲା ଗୁଡ଼ିକର ପିଲାମାନେ ଇଣ୍ଟରଭ୍ୟୁ ଦେଇତେ ଯିବେ, ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ପରେ ତୁମର ମେଡ଼ିକାଲ ଟେଷ୍ଟ ଅଛି, ମେଡ଼ିକାଲ ଟେଷ୍ଟ ପରେ ରିଟିନ୍ ଅଛି, ରିଟିନ୍ ପରେ ଲାଷ୍ଟର ତୁମର ଯେଉଁ ହେବ କ'ଣ, ମେରିଟ୍ ସିଲେକ୍ସନ୍ ଅନୁସାରେ ଚାକିରି ପାଇବ। ଠିକ୍ ଅଛି ଛୁଆମାନେ, ଡେଟ୍ ଜାଣିଗଲ। ଡେଟ୍ ସବୁ ମୁଁ ଭିଡ଼ିଓ ଛାଡ଼ି ଦେଉଛି। ଯେଉଁମାନେ ଜାଣିପାରିନ, ସେଗୁଡ଼ିକ ସେମାନେ ସ୍କ୍ରିନସଟ୍ ନେଇକି ଦେଖିଦେବ ଭଲିକି, କେଉଁ ଜିଲ୍ଲାର ପିଲାମାନଙ୍କର କେଉଁ ଡେଟ୍ର ଯେଉଁ କ'ଣ ଅଛି, ଏକ୍ଜାମ୍ ଅଛି, ଫିଜିକାଲ୍ ଟେଷ୍ଟ ହେବ। ତେଣୁ ତୁମେମାନେ ସବୁ ପ୍ରାକ୍ଟିସ୍ ଭଲ ଭାବରେ କର, ଭଲ ଭାବରେ ପ୍ରାକ୍ଟିସ୍ କର, ଦୌଡ଼ାଦୌଡ଼ି କର। ଫିଜିକାଲ୍ ଡେଲି ସକାଳୁ ସଞ୍ଜବେଳେ 2 ଓଳି ଟିକେ ଦୌଡ଼ାଦୌଡ଼ି ପ୍ରାକ୍ଟିସ୍ କର। ନିଶ୍ଚିତ ଭାବରେ ତୁମେ ଫିଜିକାଲ୍ କ୍ୱାଲିଫାଏ କରିପାରିବ। ଫିଜିକାଲ୍ ପରେ ମେଡ଼ିକାଲ୍ ଦେବ। ଫିଜିକାଲ୍ ସରିଲା, ଫିଜିକାଲ୍ ମେନ୍ କଷ୍ଟ ପିଲାମାନଙ୍କର। ଆର୍ମିରେ ଫିଜିକାଲ୍ କ୍ୱାଲିଫାଏ ହେଇଗଲା ମାନେ ଆଉ ଫିଜିକାଲ୍ ମେଡ଼ିକାଲ୍ ଯେମିତି କଟିଗଲେ ବି ପୁନର୍ବାର ତା'ର ଯେଉଁ ମେଡ଼ିକାଲ କଲେଜକୁ ତାଙ୍କର ଅଛି, ଆର୍ମି ମେଡ଼ିକାଲ କଲେଜକୁ ପଠାବ। ମେଡ଼ିକାଲକୁ ପଠାଇକି ସେଠି ମଧ୍ୟ ଟେଷ୍ଟ ଗୋଟେ ସପ୍ତାହ ପରେ ତାଙ୍କର ପୁନର୍ବାର ଟେଷ୍ଟ ଫିଟ୍ କରିକି ଆଣିପାରିବ। ହେଲା, ଠିକ୍ ଅଛି। ମାଇନର ଯେଉଁ ପ୍ରୋବ୍ଲେମ୍ ଥିଲେ ଫିଟ୍ ହେଇଯିବ, କିଛି ଅସୁବିଧା ନାହିଁ। ତେଣୁ ଏଗୁଡ଼ିକ ତୁମେ ଫିଜିକାଲଟା ମେନ୍ କ୍ଲିୟର କର। Thank you, ଧନ୍ୟବାଦ। ଜାଣିଗଲ କେଉଁ ଡେଟ୍ର ପରୀକ୍ଷା ହେବ, ହେଲା, ଆମର ଫିଜିକାଲ୍ ଟେଷ୍ଟ ହେବ। ତାପରେ ପୁନର୍ବାର ନେଭି ଆଉ ଏୟାରଫୋର୍ସ ମଧ୍ୟ ମୁଁ ଭିଡ଼ିଓ କରିକି ପଠାଇବି। କେଉଁ ଡେଟ୍ର କେଉଁ ଜିଲ୍ଲା ମାନେ ପିଲାମାନେ ପରୀକ୍ଷା ଦେବେ ଜାଣିପାରିବ। Thank you, ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନ, ମାଇ ଷ୍ଟଡି ଲାଇନ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଏଇଭଳି ସବୁ ଡିଟେଲ୍ ଇନଫର୍ମେସନ୍ ତୁମକୁ ଯୋଗେଇବି। ଆର୍ମି ରିକ୍ରୁଟମେଣ୍ଟ, ଆର୍ମି, ନେଭି, ଏୟାରଫୋର୍ସର ଯେଉଁ ଅଗ୍ନିବୀର ର ନିଯୁକ୍ତି ପାଇଁ ମୁଁ ଡିଟେଲ୍ ସବୁ ପିଲାମାନଙ୍କୁ ମୁଁ ଯୋଗେଇଦେବି ସବୁ ଇନଫର୍ମେସନ୍। ତେଣୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଆଉ ଲିଙ୍କ୍ ସେୟାର ମଧ୍ୟ ସେୟାର କର ପିଲାମାନଙ୍କୁ, ଅନ୍ୟ ପିଲାମାନଙ୍କୁ ସେୟାର କର, ସମସ୍ତେ ଜାଣନ୍ତି। ଯେଉଁ ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। Thank you, ଧନ୍ୟବାଦ।